କିପରି ଅଛ ପିଲାମାନେ? ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଆମ ଦେଶ ଓ ଆମ ପୃଥିବୀ ପ୍ରସଙ୍ଗରେ ପଢ଼ିବା। ପିଲାମାନେ, ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁ। ଏହି ପୃଥିବୀର ଆକାର ଆମେ ଦେଖୁଥିବା କମଳା ଓ ଲେମ୍ବୁ ପରି ଗୋଲ ହୋଇଥାଏ। ଏହାର ଉପର ଓ ତଳ ପଟୁ ଟିକେ ଚେପ୍ଟା। ଏହାର ଆକାର ବହୁତ ବଡ଼ ହୋଇଥିବାରୁ ଏହାର କ୍ଷୁଦ୍ର ସଦୃଶ ବା ପ୍ରତିରୂପକୁ ଆମେ ଗ୍ଲୋବ ବୋଲି କହୁ। ଦେଖ ପିଲେ, ଏହା ହେଉଛି ଏକ ଗ୍ଲୋବ। ଏହାର ମଧ୍ୟଭାଗକୁ ଲକ୍ଷ୍ୟ କର, ବିଷୁବବୃତ୍ତ ଅଙ୍କନ କରାଯାଇଛି। ଏହି ବିଷୁବବୃତ୍ତଟି ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଏବଂ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ପିଲାମାନେ, ଚିତ୍ରଟି ଦେଖ, ମଧ୍ୟଭାଗରେ ବିଷୁବରେଖା ଅଙ୍କନ କରାଯାଇଛି। ଏହି ବିଷୁବରେଖା ଠାରୁ ସମାନ ଦୂରରେ ଅଳ୍ପ ବ୍ୟବଧାନରେ ଦୁଇଟି ବଡ଼ ବୃତ୍ତ ତମେ ଦେଖୁଛ। ଉତ୍ତର ଗୋଲାର୍ଦ୍ଧରେ ଥିବା ଏହି ବଡ଼ ବୃତ୍ତକୁ କର୍କଟ କ୍ରାନ୍ତି କୁହାଯାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଏହି ବଡ଼ ବୃତ୍ତଟିକୁ ମକର କ୍ରାନ୍ତି ବୋଲି କୁହାଯାଏ। ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ ଦକ୍ଷିଣ ମେରୁ ବା କୁମେରୁ ବୋଲି କୁହାଯାଏ। ସୁମେରୁ ନିକଟରେ ଥିବା ଛୋଟ ବୃତ୍ତଟିକୁ ଆମେ ସୁମେରୁ ବୃତ୍ତ ବୋଲି କୁହାଯାଏ ଏବଂ କୁମେରୁ ପାଖରେ ଥିବା ଛୋଟ ବୃତ୍ତଟିକୁ କୁମେରୁ ବୃତ୍ତ ବୋଲି କୁହାଯାଏ। ସୁମେରୁ ଠାରୁ ସୁମେରୁ ବୃତ୍ତ ଏବଂ କୁମେରୁ ଠାରୁ କୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆମେ ମେରୁ ଅଞ୍ଚଳ ବୋଲି କହୁ। ପିଲାମାନେ, ଏହି ସବୁ ବୃତ୍ତ ପ୍ରକୃତରେ ପୃଥିବୀ ପୃଷ୍ଠରେ ଦେଖିବାକୁ ମିଳେ ନାହିଁ। ଏଗୁଡ଼ିକୁ କଳ୍ପନା କରାଯାଇ ପୃଥିବୀର ଗ୍ଲୋବରେ ଅଙ୍କନ କରାଯାଇଛି। ଗ୍ଲୋବଟିକୁ ପୁଣି ଥରେ ଦେଖ ପିଲେ, ଏଥିରେ କେତେ ଗୁଡ଼ିଏ ରଙ୍ଗ ବ୍ୟବହାର କରାଯାଇଛି, ଯେପରି ନୀଳ ରଙ୍ଗ, ହଳଦିଆ ରଙ୍ଗ, ବାଦାମୀ ରଙ୍ଗ, ସବୁଜ ରଙ୍ଗ। ଏହି ରଙ୍ଗ ଗୁଡ଼ିକ ମଧ୍ୟରୁ ନୀଳ ରଙ୍ଗଟି ଜଳଭାଗକୁ ସୂଚିତ କରେ ଏବଂ ଅନ୍ୟାନ୍ୟ ରଙ୍ଗ ଗୁଡ଼ିକ ପୃଥିବୀର ସ୍ଥଳଭାଗ ଗୁଡ଼ିକୁ ସୂଚିତ କରେ। ପୃଥିବୀର ଜଳଭାଗକୁ ପାଞ୍ଚଟି ମହାସାଗରରେ ବିଭକ୍ତ କରାଯାଇଛି, ଯେପରି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଦକ୍ଷିଣ ମହାସାଗର ଏବଂ ଉତ୍ତର ମହାସାଗର। ସେହିପରି ପୃଥିବୀର ସ୍ଥଳଭାଗକୁ ସାତଟି ମହାଦେଶରେ ବିଭକ୍ତ କରାଯାଇଛି। ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ଦକ୍ଷିଣ ଆମେରିକା ମହାଦେଶ, ଉତ୍ତର ଆମେରିକା ମହାଦେଶ, ୟୁରୋପ ମହାଦେଶ ଏବଂ ଆଣ୍ଟାର୍କଟିକା ମହାଦେଶ ଏବଂ ଅଷ୍ଟ୍ରେଲିଆ ମହାଦେଶ। ପିଲାମାନେ, ଆମ ଦେଶର ନାମ ହେଉଛି କ'ଣ? ଭାରତ। ଏହି ଭାରତ ଆମ ଏସିଆ ମହାଦେଶରେ ଅବସ୍ଥିତ। ବର୍ତ୍ତମାନ ଆମେ ଏସିଆ ମହାଦେଶର ମାନଚିତ୍ରଟିକୁ ଭଲ ରୂପେ ଦେଖିବା। ପିଲେ, ମାନଚିତ୍ର ଦେଖିବା ପୂର୍ବରୁ ଆମେ ଏହାର ଦିଗ ସମ୍ପର୍କରେ ଜାଣିନେବା। ଉପର ଟିକେ ଉତ୍ତର ଦିଗ, ତଳ ହେଉଛି ଦକ୍ଷିଣ। ଆମର ବାମ ତମର ଡାହାଣ ପାର୍ଶ୍ୱଟି ହେଉଛି ପୂର୍ବ ଏବଂ ଦକ୍ଷିଣ ପାର୍ଶ୍ୱଟି ହେଉଛି ପଶ୍ଚିମ ଦିଗ। ବର୍ତ୍ତମାନ ଏହି ମାନଚିତ୍ରରୁ ତୁମେ ଭଲ ରୂପେ ଦେଖ, ଆମ ଭାରତ କେଉଁଠି ଅବସ୍ଥିତ? ହଁ, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଆମ ଦେଶ ଭାରତ ଅବସ୍ଥିତ। ଦେଖିଲ ପିଲେ, ଏହି ଭାରତ ମହାଦେଶର ପୂର୍ବ ଦିଗରେ ବଙ୍ଗୋପସାଗର ଅଛି, ଦକ୍ଷିଣ ଦିଗରେ ଅଛି ଭାରତ ମହାସାଗର ଏବଂ ପଶ୍ଚିମ ଦିଗରେ ଆରବ ସାଗର ଅବସ୍ଥିତ। ଏହାର ତିନି ଭାଗରେ ଜଳଭାଗ ଥିବାରୁ ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। ତେଣୁକରି ଭାରତ ଏକ ଉପଦ୍ୱୀପ ଅଟେ। ଭାରତର ସୀମାକୁ ଲାଗିକି ଅନ୍ୟ ଦେଶ ଗୁଡ଼ିକ ଅଛି। ଦେଖିଲ ପିଲେ, ମାନଚିତ୍ରରେ କେଉଁ କେଉଁ ଦେଶ ସବୁ ଅଛି? ହଁ, ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ମିଆଁମାର, ଶ୍ରୀଲଙ୍କା। ଏହି ଦେଶ ଗୁଡ଼ିକ ହେଉଛି ଭାରତର ପଡ଼ୋଶୀ ଦେଶ। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର, ଯାହାକି ଆମର ବଙ୍ଗୋପସାଗରରେ ଅଛି ଏବଂ ଅନ୍ୟ ଏକ ଅଂଶ ଲାକ୍ଷାଦ୍ୱୀପ ଆରବ ସାଗରରେ ଅଛି। ପିଲାମାନେ, ଆଜିର ପାଠପଢ଼ାକୁ ତୁମେମାନେ କେତେ ଦୂର ବୁଝିପାରିଛ ତାହା ଜାଣିବା ପାଇଁ ତୁମେ ତମ ବହିରେ ଥିବା କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ କରିବ। ଆଜି ପାଇଁ ରହୁଛି ଏତିକି, ଧନ୍ୟବାଦ।